ଆମେ ସାର୍ ଓଡ଼ିଆ ଲୋକ, ଓଡ଼ିଆରେ ଯେତେବେଳେ ରହୁଛୁ, ତାପରେ ଯେଉଁ ଖରା ହେଉଛି, ପଖାଳ ତ ପଖାଳ ଦିବସ ବି ଓଡ଼ିଶାରେ ବି ଆମର ଗୋଟେ ପରମ୍ପରା ଲାଗୁ ହେଇଛି। ତାପରେ ପଖାଳକୁ ଆମେ ବେଶୀ ଚାହିଦା ଦେଉ ତ କାହିଁଥିପାଇଁ ଓଡ଼ିଆ ଲୋକ, ଓଡ଼ିଆ ଖରା ପାଇଁ, ଓଡ଼ିଆ ଲୋକଙ୍କର ଖାଇବା ପାଇଁ ବେଶୀ ଆଗ୍ରହ ଓଡ଼ିଶା।
ପଖାଳ ସହିତ କ'ଣ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ପଖାଳ ପାଇଁ ଆପଣଙ୍କର ବଡ଼ିଚୁରା, ଆଉ ଦୁଇରେ ଆପଣଙ୍କର ଭେଣ୍ଡି ବାଇଗଣ ଭଜା, ଭର୍ତ୍ତା ପୋଡ଼ା ହେଇକିନି ଜିନିଷଟା ଭର୍ତ୍ତା ହେଇଥିବ ସେଇଟାକୁ, ଆଉ ଖଟା ଟିକେ ହେଇଥିବ ପଖାଳକୁ ତ। ଆଉ ଦହି ପଖାଳ ତ ମାଛ ଆଉ ଚିଙ୍ଗୁଡ଼ି ତ ଆହୁରି, କାରଣ ଆଜି ତ ଗୁରୁବାର, ପ୍ରାୟ ଲୋକଙ୍କ ତ ଖାଇବେନି ଆଜି ସେମିତି ଲୋକଙ୍କର।
ମାଂସ, ମାଛ।
ଆଉ ଘରୋଇ ଲୋକଙ୍କର ପଖାଳ ସାଙ୍ଗରେ ମାଛ ତ ଆହୁରି ପ୍ରିୟ।
ସବୁଆଡ଼େ ଏବେ ଯେହେତୁ ଖାଲି ଓଡ଼ିଆ ଘର ଖାଦ୍ୟ ରହିନାହିଁ, ଏବେ ସମସ୍ତେ ସମସ୍ତେ ଖାଉଛନ୍ତି।
ନା, ଏବେ ପାରମ୍ପରିକ ହେଇଗଲାଣି, ଅଲ୍ ସମସ୍ତ ଖାଉଛନ୍ତି ଏବେ ଓଡ଼ିଆ ପଖାଳ ସାଙ୍ଗରେ।
ପଖାଳ ଚାହିଦା ବି ବଢ଼ିଲାଣି।
ହଁ, ଚାହିଦା ବଢ଼ିଲାଣି।
ଜିଆଇ ମାନ୍ୟତା ପାଉନାହାନ୍ତି ଏ ଯାଏ, ମିଳୁନାହିଁ। କ'ଣ ଭାବୁଛନ୍ତି ଓଡ଼ିଆ ହିସାବରେ କ'ଣ କହିବେ?
ଜିଆଇ ଏ ବିଷୟରେ ତ କହିବି, ଜିଆଇ ଟ୍ୟାଗ ତ ଓଡ଼ିଆ କରିବା, ପଖାଳଟାକୁ କରିବା କଥା, କାହିଁକି ଆଜି ପର୍ଯ୍ୟନ୍ତ ସରକାରଙ୍କ ଉପରେ
ଜିଆଇ ଟ୍ୟାଗ ମିଳିଲାନି, ଆଜ୍ଞା, କିଛି ଆଶା
କିଛି ସେମିତି ପ୍ରଭାବ ପଡ଼ିନାହିଁ,
ସରକାର କିଛି ଚାହିଁନାହାନ୍ତି।
କିଛି ବି ଚାହିଁନାହାନ୍ତି। ଚାହିଁଥିଲେ ତ ଜିଆଇ ମାନ୍ୟତା ପାଇସାରନ୍ତାଣି।
ପଖାଳର ଉପକାରିତା ସବୁ କ'ଣ କ'ଣ ଅଛି?
ପଖାଳ ତ ଉପକାରିତା ବହୁତ କିଛି ଅଛି, କାହିଁକିନା ଆପଣ ସକାଳୁ ପେଟ ଥଣ୍ଡା କରିବାଠୁ ଆରମ୍ଭ କରି ଆପଣଙ୍କର ବଡି ହେଲ୍ଥ ରଖିବା, ବହୁତ କିଛି ଅଛି ପଖାଳର ଚାହିଦା। ଆଉ ପଖାଳ ଖାଇଲା ପରେ ବହୁତ ଆପଣଙ୍କର ଏନର୍ଜି ସାଙ୍ଗରେ ଆପଣ ଯେଉଁ କହୁଛନ୍ତି ଯେଉଁ ଜୁସ୍, ORS, ଅଂଶୁଘାତ ଯେଉଁ ହେଉଛି ଖରାଦିନେ, ତା ପାଇଁ ତ ପଖାଳ ସବୁଠୁ ବେଟର୍।
ଅଂଶୁଘାତ, ଗରିବ ଲୋକଙ୍କ ବି ଗୋଟେ,
ଗରିବ ପାଇଁ ତ ଇଏ ତ ପଖାଳ ହିଁ ତ ତାଙ୍କର ଦାନା ଭାଇ। ଆଜ୍ଞା,
ଗରିବ ଧନୀ ସବୁ ମିଶିକି ଖାଉଛନ୍ତି।
ଗରିବ ଏବେ ତ ଧନି ଖାଇଲେଣି, ଗରିବ ତ ଘରେ ଘରେ ତାଙ୍କର ହେଉଥିଲା, ଏବେ ଧନି ଖାଇଲେଣି ପଖାଳ।